ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗାୟକ ଅଭିନେତା ସୀମାଞ୍ଚଳ ପାତ୍ର। ନିଜ ଗ୍ରାମରେ ଦଣ୍ଡଯାତ୍ରା 2025 ମା କାଳୀ ସ୍ୱପ୍ନେଶ୍ୱରଙ୍କର ଆଜି ଆମର ମେରୁଦଣ୍ଡ ଆସିଅଛି। 12 ଦିନ, 13 ଦିନ, ଲାଷ୍ଟ ଦିନ ଆଜି। ଇଏ ଦେଖନ୍ତୁ, ଆମ ଗ୍ରାମର ଏଇ କାଳୀ ସ୍ୱପ୍ନେଶ୍ୱରଙ୍କ ମନ୍ଦିର କାମ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ଅଧା ଯେମିତି ହେଇଯାଇଛି ମାଆଙ୍କର ମନ୍ଦିର। ଆଉ ବର୍ତ୍ତମାନ ମୁଁ ଅଛି, ଆମେ ସବୁ ଅଛୁ ଦଣ୍ଡୁଆ ଭାଇମାନେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ, ଆମର ମନ୍ଦିର ବି କିଛି ବହୁତ ସୁନ୍ଦର ଭାବରେ ସଜାଯାଇଅଛି। ଭକ୍ତବୃନ୍ଦମାନେ ଆସୁଛନ୍ତି। ଆଉ ଦେଖନ୍ତୁ, ଆଜି ସବୁ ସକାଳୁ ଦଣ୍ଡୁଆ ଭାଇମାନେ ପହଞ୍ଚିଗଲେଣି। ସ୍ନାନ ସାରିକି ସବୁ ପ୍ରକାର ନିତ୍ୟକର୍ମ ଛିଡ଼େଇକିରି ସମସ୍ତେ ବର୍ତ୍ତମାନ ବସିଛନ୍ତି। ଆଉ ବାବାଙ୍କର ମନ୍ଦିର ଖୁବ୍ ସୁନ୍ଦର ଭାବରେ କଲର୍ କରାଯାଇଅଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି ଚ୍ୟାନେଲରେ। ଆସନ୍ତୁ, ବର୍ତ୍ତମାନ ଆମେ କିଛି ଜାଣିବା ଏବଂ କିଛି ମିଶିବା, କିଛି କଥୋପକଥନ ହେବା। ଜଣେ ବିଶିଷ୍ଟ ବ୍ୟକ୍ତି, ସିଏ ହେଉଛନ୍ତି, ତାଙ୍କ ନାଁଟା ମୁଁ କହିଦେଉଛି, ଦିବାକର ସ୍ୱାଇଁ। ସିଏ ରଜା ନାଟକରେ ଲୀଳାବତୀର ବି ରୋଲ୍ କରନ୍ତି। ବହୁତ ଜ୍ଞାନୀ ବ୍ୟକ୍ତି ଜଣେ। ମୋର ବହୁତ ସୁନ୍ଦର ମାମୁଁଟିଏ, ମୋତେ ବହୁତ ଭଲ ପାଆନ୍ତି ସିଏ। ଏଇ ଆମର ହଳିଆ ଭାଇ ଜଣେ, ଇଏ ହଳିଆ ଗୀତ ଗାଉଥିଲେ, ୟାଙ୍କର ବି ଇଣ୍ଟରଭ୍ୟୁ ନେବା। ଆଉ ଇଏ ହେଉଛନ୍ତି ଦିବାକର ସ୍ୱାଇଁ ମାମୁଁ, ଯିଏକି ମନ୍ଦିର ଟ୍ରଷ୍ଟି ଆପଣଙ୍କୁ କହିଲେ ନ ଚଳେ। ଯେଉଁ 40 କମିଟି ଅଛନ୍ତି ସେଥିରୁ ଜଣେ। ଆଉ ମାମୁଁ ଜଣେ ଭଲ ଗାୟକ ଜଣେ, ରଜା ନାଟକରେ ଗାଆନ୍ତି, ଗାହାଣୀ ଗାଆନ୍ତି। ମାମୁଁ, ଆପଣଙ୍କ ବିଷୟରେ ଜାଣିବା ଆଗରୁ ଆପଣଙ୍କ ଠାରୁ ଦୁଇ ପଦ ଶୁଣିବାକୁ ଚାହିଁବୁ। ଆପଣଙ୍କର କେଉଁ ବି ଭଲ ଫେଭରେଟ୍ ଜିନିଷ, ଗାହାଣୀ ହଉ କିମ୍ବା ରଜା ନାଟକରୁ ଦୁଇ ପଦ କହିକିରି ଆପଣଙ୍କର ଇଣ୍ଟରଭ୍ୟୁଟା ଆରମ୍ଭ କରିବା। ଦୁଇ ପଦ କେଉଁଠୁ ବି।
ହରି ଶ୍ରୀ ହରି କରୁଣା କର ହେ ମୋର ବୈରୀ, ଜୟ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି, କରୁଣା କର ହେ ମୋର ବୈରୀ।
ମାମୁଁ, ରଜା ନାଟକରୁ ପଦେ ହଉ, ଦୁଇ ପଦ, କେଉଁଠି ଆପଣଙ୍କର ପସନ୍ଦିତା, ଦୁଇ ଲାଇନ୍ ଖାଲି ରଜା ନାଟକରୁ।
ଆରେ ପ୍ରହ୍ଲାଦ, ଏବେ ଶୁଣ ମୋ ବଚନ।
ଆଚ୍ଛା।
ଏ ସତ୍ୟ କରି କହୁଅଛି ରେ, ଛାଡ଼ ହରିନାମ। ଯଦ୍ୟପି ଆଜ ଯଦିରେ ତୁ ନ ଛାଡ଼ିବୁ ହରି, ନ ଛାଡ଼ିବୁ ହରି, ଏ ଖଣ୍ଡ ଖଣ୍ଡ କରି କାଟିବି ରେ ତୋର ଅବଶ୍ୟ ମଉଳି। ରକ୍ଷା କରିପାରିବ କିରେ ସେ କମଳା ରଇସ?
ଅବଶ୍ୟ।
ରକ୍ଷା କରିପାରିବ କି ସେ କମଳା ରଇସ? ନହିଲେ ଖଣ୍ଡ ଖଣ୍ଡ ତ ଶରୀର କରିବି ଭସ୍ମୀଭୂତରେ ପ୍ରହ୍ଲାଦ।
ଏ ଲୀଳାବତୀ ରେ ମୋର ସୁବର୍ଣ୍ଣ, ଦିପଦ ହଉ।
ରେ ପୂର୍ଣ୍ଣଚନ୍ଦ୍ର ବିମାନନୀ ମମ ମାନସ ମୋହିନୀ ରେ। ଏ।
ଆଚ୍ଛା, ଇଏ ମାମୁଁ ହେଉଛନ୍ତି ଆମର କାଳୀ ସ୍ୱପ୍ନେଶ୍ୱର। ଆପଣ ଦେଖିପାରୁଥିବେ, ଏଇ ମନ୍ଦିରଟି ହେଉଛି ଆମର ସ୍ୱପ୍ନେଶ୍ୱର ବାବାଙ୍କର ମହାଦେବ ମନ୍ଦିର। ବହୁତ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ। ଦେଖନ୍ତୁ କେମିତି ଗଛପତ୍ର ସବୁ ଲଗା ହେଇଛି ବହୁତ ସୁନ୍ଦର ଭାବରେ। ବହୁତ ଗୁଡ଼ିଏ କାମ ବାକି ଅଛି। ଆଉ ଇଏ ହେଉଛନ୍ତି ମାଆଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମ ମାଆଙ୍କ ମନ୍ଦିର, ମା କାଳୀଙ୍କର ମନ୍ଦିର, ଦକ୍ଷିଣ କାଳୀ ଆମର ମାଆଙ୍କର ମନ୍ଦିର। ଆଉ ଏ ମନ୍ଦିର କାମ ଚାଲିଛି। ମାମୁଙ୍କ ଠାରୁ ଜାଣିବା, ମାମୁଁ କେତେ ବର୍ଷ ହେଲା ଆମର ଏଇ ସ୍ୱପ୍ନେଶ୍ୱର କାଳୀ ମନ୍ଦିର ଟ୍ରଷ୍ଟି ଅଛନ୍ତି? ମାମୁଁ, କେତେ ବର୍ଷ ହେଲା ଆପଣ କାର୍ଯ୍ୟରତ ଅଛନ୍ତି?
ମୁଁ 3 ବର୍ଷ ହେଲା ବାପ।
ଜିମ୍ମେଦାରୀ ନେଇଛନ୍ତି?
ଜିମ୍ମେଦାରୀ।
ଆଚ୍ଛା ଆଚ୍ଛା ଆଚ୍ଛା
ଗୋଟେ ଛୋଟିଆ ଦାୟିତ୍ୱଟି ମୋତେ ମିଳିଛି। ଆଉ ମାଧବ ସେବା ମାନବ ସେବା। ଆଉ ଏମିତି କେତେ ଦିନ ସେ କାଳୀ ସ୍ୱପ୍ନେଶ୍ୱରଙ୍କର ଆଦେଶ ଅଛି। ମୁଁ ଆଦେଶ ପ୍ରତିପାଳନ ପାଳିକିରି ଚଳିବି।
ଆଜ୍ଞା ଆଜ୍ଞା
ମୋର ବହୁତ ଆଶା। ଆଉ ମୋର ସବୁ ଭାଇ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି। ଆଉ 14 ଦିନ କେମିତି ଶାନ୍ତିରେ ଆସିକିରି ଶାନ୍ତିରେ ଯିବେ, କୌଣସି ବାଧା ବିଘ୍ନ ନ ହେବ, ଦେବୀଙ୍କ ପାଖରେ ମୋର ପ୍ରାର୍ଥନା।
ନାଇଁ, ଏଇ ବର୍ଷ ମଧ୍ୟ ଗୋଟେ ଆଜି ମେରୁ ହେଲା, ଦଣ୍ଡ ସରିଲା ବୋଲେ ଚଳେ। 13 ଦିନ ଆମର ହେଇଗଲା, ସନ୍ଧ୍ୟାବେଳେ ମେରୁ ହେବ। କାହିଁ ଏ ବର୍ଷ ମଧ୍ୟ ଆମର 200 ଦଣ୍ଡୁଆ ଥିଲେ ଆପ୍ରୋକ୍ସ। କାହିଁ କାହାକୁ କିଛି ଅସୁବିଧା ହେଇନି, କେଉଁଠି କିଛି ଅନିଷ୍ଟ ହେଇନି। ସବୁ କମିଟି ମାନେ ମଧ୍ୟ ଭଲ ସହଯୋଗ କରିଛନ୍ତି। ଆଉ ଭଗବାନଙ୍କର କୃପା। ଆପଣଙ୍କୁ କେମିତି ଲାଗେ ଏସବୁ ସହଯୋଗରେ ନିଜକୁ ଆପଣ ଯେବେ ନିଯୁକ୍ତ କରନ୍ତି, ଆପଣଙ୍କୁ ଇନଭଲ୍ଭ ହୁଅନ୍ତି, ଆପଣଙ୍କୁ କେମିତି ଲାଗେ, ମାନେ ଲୋକଙ୍କ ସେବାରେ କେମିତି ଲାଗେ?
ତ ସବୁ ଭକ୍ତକୁ ଦେଖିଲେ।
ଭଗବାନ ସଦୃଶ୍ୟ ଭଳି ଲାଗେ ବାପ।
ଆଚ୍ଛା, ନରଦେହ ନାରାୟଣ।
ନରଦେହ ନାରାୟଣ। ମାଧବ ସେବା ମାନବ ସେବା ଫାଷ୍ଟ। କିନ୍ତୁ ଯେକୌଣସି ଜୀବକୁ ସର୍ବସାଧାରଣ ଭାବିଲେ ସିଏ ହେଉଛି ଗୋଟେ ଜ୍ଞାନୀ ଜନ।
ଆଜ୍ଞା ଆଜ୍ଞା
ବୁଝିଲ? ସବୁକୁ କରିବ ସମାନ, କାହାକୁ ନ କରିବ ହୀନିମାନ।
ହୁଁ, ହୁଁ।
ଏ ପ୍ରକାର ଶାସ୍ତ୍ର ମାନଙ୍କରେ ଲେଖା ଅଛି। ତେଣୁକରି ମୁଁ ସବୁ ଯେତେ ଭକ୍ତକୁ ଦେଖେ, ମୋତେ ବାପ ସବୁ ବିଷ୍ଣୁ ସମାନ ମୁଁ ଭାବେ।
ଆଚ୍ଛା ଆଚ୍ଛା
ଏମିତି ବୋଲିକିରି ମୋର ଆହୁରି ଆଶା ଅଛି। ଆଉ ଏ ଜୀବନ ଶୈଳୀ ହେଠି 54 52 54 ବର୍ଷ ହେଇଗଲା।
ଆପଣ ଦିଶୁନାହାନ୍ତି, ଆପଣ ତ 35 ବର୍ଷ ଦିଶୁଛନ୍ତି।
ଆଉ ସେମିତି ଗୋଟେ ଭଗବାନ ସମୟ ଦେଇଛନ୍ତି। ମୁଁ ବାପ 30 ବର୍ଷ କାଳ ପ୍ରହ୍ଲାଦ ନାଟକରେ ଗଲି।
ଆପଣ ବୁଢ଼ା ବି ହେବେନି ଜଲ୍ଦି, କାହିଁ କହିଲେ ହାଇଟ୍ଟା ସେମିତି ଆଉ ଆପଣଙ୍କର ଶରୀରଟା ସେମିତି। ତାପରେ ନିର୍ମୋହୀ ଲୋକ, କିଛି ସେ ମାନେ ସାତ୍ୱିକ ଆହାର, ସାତ୍ୱିକ ବିଚାର ନା କ'ଣ?
ମାଙ୍କର ଇଚ୍ଛା, ଆଉ ମୁଁ କ'ଣ କରିବି? ଶ୍ଲୋକ ତ ଲେଖିଛି, ତୁମେବ ମାତା ତୁମେବ ପିତା ତୁମେବ ବନ୍ଧୁ ତୁମେବ ସଖା ତୁମେବ ବିଦ୍ୟା ଦ୍ରବିଣ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଏପରି ଶାସ୍ତ୍ର ମାନଙ୍କ ଲେଖା ଅଛି। ଆଉ ପ୍ରଭୁଙ୍କର ଇଚ୍ଛା ବାପ।
ଆଚ୍ଛା ମାମୁଁ, ଆଉ ଆପଣଙ୍କ ଠାରୁ ଜାଣିବା କିଛି ଜିନିଷ। ଦେଖନ୍ତୁ, ଭକ୍ତମାନେ ମଧ୍ୟ କିପରି ଆସିଲେଣି।
ବସିଛନ୍ତି, ହଁ।
ଭକ୍ତମାନେ ଆସିଲେଣି। ଦେଖନ୍ତୁ କିପରି ସୁନ୍ଦର ଭାବରେ ଆମର ମନ୍ଦିରକୁ ଭକ୍ତମାନେ ଆସିଛନ୍ତି। ଆମର ଦଣ୍ଡୁଆ ଭାଇମାନେ ବିଶ୍ରାମ କରୁଛନ୍ତି। ଆଉ ଏଇଟା ମନ୍ଦିରର ବିହାଇଣ୍ଡ, ମାନେ ବ୍ୟାକ୍ ସାଇଡ଼୍ଟା ସବୁ ବସିଛନ୍ତି। ଆଉ ମାମୁଙ୍କ ଠାରୁ ଜାଣିବା। ମାମୁଁ, ଆପଣ କୁହନ୍ତୁ କି ଯେଉଁ ପ୍ରକାର ଆମର 3 ବର୍ଷ ହେଲା ଆପଣ ଯେଉଁ ସେବାରେ ରତ ଅଛନ୍ତି, ଆପଣ ସନ୍ତୁଷ୍ଟ ଅଛନ୍ତି ତ ଆପଣଙ୍କ?
ମୁଁ ବହୁତ ସନ୍ତୁଷ୍ଟ। ମୁଁ ବହୁତ ସନ୍ତୁଷ୍ଟ। ମୋର ଗାଁରେ ଟେକ, ମାଟିର ଉଜ୍ଜଳ। ମୋର ଯେତେ କମିଟି ଭାଇମାନେ ଅଛନ୍ତି, ମୋର ଦଣ୍ଡୁଆ ଭାଇ ଭକ୍ତମାନେ ଅଛନ୍ତି, ଆଉ ଆମର ସେବାୟତ ମାଳି ବାବୁ ଅଛନ୍ତି, ଚାରି ପୁଅ, ଆଉ ଆମର ଜାନି ଚାରି ଦୁଇ ଭାଇ, ଏମାନଙ୍କ ଉପରେ ମୁଁ ବହୁତ ସନ୍ତୁଷ୍ଟ।
ଆଜ୍ଞା, ଆଜ୍ଞା। ଆଉ ଆମ ଉପରେ, ଦଣ୍ଡୁଆ ମାନଙ୍କ ଉପରେ?
ବହୁତ ବହୁତ ବହୁତ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଦେଖନ୍ତୁ, ଏମିତି ତ ହଁ, ଏଥର ଦଣ୍ଡରେ ସବୁ ଆପଣଙ୍କୁ ଠିକ୍ ଲାଗିଲା ତ?
ମୋତେ ଠିକ୍ ଲାଗିଲା। ଗୋଟେ ଗୋଟେ ତ୍ରୁଟି ରହିଯାଇଛି। ତ୍ରୁଟି ରହିଗଲେ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆଉ ସବୁ ସୁଧାରି ଯିବ ବାପ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଗୋଟେ ଜିନିଷ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଜଣେ ସିନିୟର ହିସାବରେ, ଆମେ ତ ଆପଣଙ୍କଠୁ ସାନ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଶିଖିବାକୁ ଚାହିଁବୁ ଆଜିକାଲିର।